ମରିବା କଥା କହିବ ନା, ତାହେଲେ ମୁଁ ମଧ୍ୟ ମରିଯିବି।
କାହିଁ ସେ ଅମଙ୍ଗୁଳିଆ କଥା ଗୁଡ଼ିକ କହୁଛ? ଯଦି କେବେ ସେଭଳି ପରିସ୍ଥିତି ଆସେ, ଏଇ ଶିବା ଚାକର ତା ଜୀବନ ଦେବାକୁ କେବେ ପଛେଇବ ନାହିଁ।
ଶିବା, ଆରେ ଶିବା, ତତେ କଣ ଆମେ ଦୁଇ ଜଣ କେବେ ଚାକର ଭଳି ଭାବିଛୁ? ତତେ କଣ ଆମେ ସାନ ଭାଇ ବୋଲି ଭାବିଛୁ? ଏମିତି କଥା ଆଉ କେବେ କହିବୁ ନାହିଁ। ବୋଉ, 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 ଦେଖିଲୁ ପୂଜା ସ୍କୁଲକୁ ଯାଉନି। ଆରେ ମା, ତୁ କାହିଁ ଆଜି ସ୍କୁଲ ଯିବୁନି? ଶିବୁ କାକା କାହିଁକି ମତେ ଆଣିବାକୁ ଯାଉନାହାନ୍ତି?
ହଉ ହେଲା, ଏଥର ମୁଁ ସବୁଦିନ ସ୍କୁଲକୁ ଆଣିବାକୁ ଯିବି। ତୁମେମାନେ ଏଥର ସ୍କୁଲ ଯାଅ। ସ୍କୁଲ ଛୁଟି ହେଲା ପରେ ମୁଁ ତୁମକୁ ଆଣିବାକୁ ଯିବି। Bye bye.
ଦେଖିଲ ଶାନ୍ତି, ଆମ ଆକାଶ ଆଉ ପୂଜା ଏ ଶିବୁଟାକୁ କେତେ ଭଲ ପାଉଛନ୍ତି।
ତାଙ୍କ ଜୀବନ ୟାଠାରେ ଓ ୟା ଜୀବନ ତାଙ୍କଠାରେ।
ଆରେ ଶିବୁ, ତୋ ସ୍ତ୍ରୀ ଆଉ ତୋ ପୁଅ କେମିତି ଅଛନ୍ତି ରେ?
ବାବୁ, ମୁଁ ଏବେ ତାଙ୍କ କଥା କହିବାକୁ ଯାଉଥିଲି। ଚନ୍ଦନଟା ଗାଁ ସ୍କୁଲରେ ପାଠ ପଢୁଛି ଆଉ ତା ମା ତା କଥା ବୁଝୁଛି। ବାବୁ, କାଲି ଫୋନ ଆସିଥିଲା, ଚନ୍ଦନ ମା ଦେହ ଟିକେ ଖରାପ, ତାକୁ ଟିକେ ଡାକ୍ତରଖାନାକୁ ନେବାକୁ ପଡ଼ିବ। ଏ ଦୁନିଆରେ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ମୋର ଆଉ କିଏ ବା ଅଛନ୍ତି?
ଚୁପ୍ କର ଶିବା, ଆମେ କଣ ତୋର କେହି ନୁହେଁ? ଏସବୁ ବାଜେ କଥା ଆଉ କେବେ ବି କହିବୁନି। ଏଇ ନେ 10,000 ଟଙ୍କା। ଏଇ ପଇସା ନବୁ ଆଉ ତୋ ସ୍ତ୍ରୀକୁ ମେଡିକାଲ ନବୁ, ଆଉ ତୋ ସ୍ତ୍ରୀ ଦେହ ଭଲ ହେଲା ପରେ ତୁ ଶୀଘ୍ର ଫେରି ଆସିବୁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ଏଥର ତୁ ଯା ଶିବା, ସବୁ କାମ ଠିକ ଠାକ କରି ଫେରି ଆସିବୁ।
ହଁ ମା, ମୁଁ ଯାଉଛି ମୋ ଗାଁକୁ। ଚନ୍ଦନ ମା ଦେହ ଭଲ ହେଲା ପରେ ମୁଁ ଠିକ ଠାକ କାମ କରି ଫେରି ଆସିବି। ନମସ୍କାର ବାବୁ, ନମସ୍କାର ମା, ମୁଁ ଏଥର ଆସୁଛି।
ହେ ପ୍ରଭୁ, ହେ କାଳିଆ ଠାକୁର, ଶିବା ସ୍ତ୍ରୀକୁ ଶୀଘ୍ର ଭଲ କରିଦିଅ ପ୍ରଭୁ।
ହଁ ଶାନ୍ତି, ଏ କାଳିଆ ଠାକୁର ତା ସ୍ତ୍ରୀକୁ ନିଶ୍ଚିନ୍ତ ଭଲ କରିଦେବେ। ଆଚ୍ଛା ଶାନ୍ତି, ଗୋଟେ କଥା ଜାଣିଛ?
କଣ?
ମୁଁ ଯୋଉ ବିଜନେସ୍ କାମରେ ଭୁବନେଶ୍ୱର ଯାଉଛି, ସେ ବିଜନେସ୍ ଯଦି ସକ୍ସେସ୍ ହେଇଯିବ, ମୁଁ ଗୋଟେ ନମ୍ବର ୱାନ୍ ବିଜନେସ୍ ଭାବରେ ପରିଗଣିତ ହୋଇଯିବି। ଏଥର ଆସୁଛି ଶାନ୍ତି, ମୁଁ ଆସୁଛି।
ହେ ପ୍ରଭୁ, ତାଙ୍କୁ ତୁମେ ସାହା ଭରସା।
ଚନ୍ଦନ, ଆରେ ଚନ୍ଦନ, ଆ ଖାଇବୁ ଆ। ଏ ପିଲାକୁ ମୁଁ କଣ କରି ବୁଝେଇବି, ମୁଁ କିଛି ବୁଝିପାରୁନି। ତା ମାକୁ ଝୁରି ଝୁରି ପିଲାଟା ଭୋକ ଶୋଷ ସବୁ ଭୁଲିଗଲାଣି। ଖାଲି କହୁଛି ମୁଁ ମୋ ମା ପାଖକୁ ଯିବି। ତା ମା ମଲା ପୂର୍ବରୁ କହିଥିଲା, ମୁଁ ଯାଉଛି, ମୋ ଚନ୍ଦନ ତୁମକୁ ଲାଗିଲା, ତୁମେ ତାକୁ ଗୋଟେ ଭଲ ମଣିଷ କରିବ। ହେଲେ ଏ ପିଲାଟା ଜମାରୁ ମୋ କଥା ବୁଝୁନି। ଚନ୍ଦନ, ଆରେ ଚନ୍ଦନ, ଆ ଆ। ଖାଇଦେ ଟିକେ, ମୋ ପିଲାଟା କଳା କାଠ ପଡିଗଲାଣି। ଖାଇଦେ ଟିକେ ଚନ୍ଦନ।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି।
ଏ ଚନ୍ଦନ, ତୋ ମା ମରିବା ପୂର୍ବରୁ କହିଥିଲା, ମୁଁ ଯାଉଛି, ମୋ ଚନ୍ଦନ ତୁମକୁ ଲାଗିଲା, ତୁମେ ତାର ବାପା, ତୁମେ ତାର ମା। ହଁ ରେ ଚନ୍ଦନ, ମୁଁ ତୋର ବାପା, ମୁଁ ତୋର ମା, ମୁଁ ତୋର ସବୁ କିଛି।
ଏମିତି ତୁ।
ଆପଣାର ହେଇ, ଆପଣାର ପଦ ହଉ ସ୍ୱାର୍ଥପର, ଚାଲି ଯାଉ ସାତ ପର ହେଇ, ଚାଲି ଯାଉ ସାତ ପର ହେଇ। ଭାଗ୍ୟରେ ଏମିତି ଆସୁ ଯେତେ ଝଡ଼, ଭାଙ୍ଗି ପାରିବନି ଭରସାର ନୀଡ଼। ଭାଗ୍ୟରେ ଏମିତି ଆସୁ ଯେତେ ଝଡ଼, ଭାଙ୍ଗି ପାରିବନି ଭରସାର ନୀଡ଼। ଲୁହ ଯିବ ଆଖିକୁ କହି, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ।
ତାଳି ହଉନି ତାଳି, କୁଆଡ଼େ ଗଲା ତାଳି?
ରାତି ଅଳପକୁ ସପନ ବେଶୀ, ସବୁ ସପନ ସକାଳେ ବାସି। ରାତି ଅଳପକୁ ସପନ ବେଶୀ, ସବୁ ସପନ ସକାଳେ ବାସି। ହଜି ଯାଉ ସାରା ଜୀବନର ଖୁସି, ବଞ୍ଚିବାକୁ ହଜି ଯାଉ ସାରା ଜୀବନର ଖୁସି, ବଞ୍ଚିବାକୁ ହବ ପାଇଲେ ବି ଫାଶୀ। ଯାତନାକୁ ଛାତିରେ ସହି, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ ବାଇ ଚଢ଼େଇ, କାଇଁ କାନ୍ଦୁଛୁ ରେ
ଏ ଚନ୍ଦନ,
ବାଇ ଚଢ଼େଇ।
ଆରେ, ତୋ ପାଠ ପଢା ତ ସରିଗଲାଣି, ଚାଲ ଆମେ ସହରକୁ ପଳେଇବା। ସେଠାରେ ବାବୁକୁ କହି ତୋ ପାଇଁ ଗୋଟେ ଚାକିରି ବାକିରି ଖୋଜିଦେବେ। ତାପରେ ଆମେ ଦି ଜଣ ଖୁସିରେ ରହିବା।
ହଁ ବାପା, ତୁମେ ଠିକ କହିଛ। ଚାଲ, ଏଥର ଆମେ ଚାଲିଯିବା ସହରକୁ।
ଚାଲ, ସେଆଡେ ଡେରି ହେଇଯିବ।
ହଁ ବାପା। ମୋ ନାଁ ଶଙ୍କର ଷଣ୍ଢ। ଭଗା ନାହିଁ କି ପଘା ନାହିଁ। ମୋ ମନ ଯେଣେ ଚାହେଁ ମୁଁ ତେଣେ। ମୋ ସାଥିରେ ଯିଏ ଲାଗିଲା ସିଏ ମଲା। ତେଣୁ ମୁଁ ଟିକେ ଚଗଲା।
ଆଜ୍ଞା, ନମସ୍କାର।
କି ଖବର ନେଇ ଆସିଛ?
ଆଜ୍ଞା, ଗୋଟେ ଭଲ ଖବର।
କଣ ସେ ଭଲ ଖବର?
ଆଜ୍ଞା, ପାଣି କୋଇଲାର ଯୋଉ ଏପି ସୁଗାର ମିଲ୍ ଅଛି, ସେଇଟା ପା ଅଭୟ ପଟ୍ଟନାୟକର।
ସେ କିଏ?
ଅଭୟ ପଟ୍ଟନାୟକ।
ସେ ଆଚ୍ଛା, ସେଇଟା ପରା ସରକାରଙ୍କର ଥିଲା।
ଥିଲା, ଏବେ ଆଉ ନାହିଁ। ସରକାର କିଛି ବର୍ଷ ପୂର୍ବରୁ ଟେଣ୍ଡର କରିଥିଲେ। ସେ ଟେଣ୍ଡରକୁ କିଣି ଆଣି ସେଥିରେ ପଇସା ଖର୍ଚ୍ଚ କରି କେତେ ସୁନ୍ଦର କରିଦେଇଛି। ସେ ପରା ଏବେ ନୟାଗଡ଼ର କୋଟିପତି।
ଆଚ୍ଛା ଦୀନବନ୍ଧୁ, ଆମେ ଯଦି ତାଙ୍କଠୁ ଚିନି କିଣି ଆଣି ଆମ ବ୍ରାଣ୍ଡ ଦେଇ ବଜାରରେ ବିକ୍ରି କରିବା, ତାହେଲେ ତ ଆମର ବହୁତ ଲାଭ ହୁଅନ୍ତା।
ମୁଁ ପା ସେଇ କଥା କହୁଥିଲି। ତାରାଙ୍କି ଏକ ନମ୍ବର ମାଲ ବଜାରରେ ଥୋଉ ଥୋଉ ବିକ୍ରି ହେଇଯିବ। ହେଲେ
ହେଲେ ପୁଣି କଣ?
ହେଲେ ବୁଢ଼ାଟା ଆମ କଥାରେ ରାଜି ହବ?
ରାଜି ହବନି, ରାଜି କରାଇବା ନା। ଜାଲ ପକେଇବା, ଜାଲରେ ଯଦି ନ ପଡ଼ିଲା ଥୋପ ପକେଇବା, ଥୋପରେ ଯଦି ନ ପଡ଼ିଲା ଏ ଶଙ୍କର ଷଣ୍ଢର ମୁଣ୍ଡ ବିଗିଡ଼ି ଯିବ। ଆଉ ୟାର ମୁଣ୍ଡ ବିଗିଡ଼ି ଗଲେ ନା, ତାର ବାଡ଼ କିଛି ମାନିବନି, ତା କାରଖାନା ବର୍ବାଦ କରିଦବ।
ତାପରେ ତ ବୁଢ଼ା ଖାଲି ହରିନାମ ଜପିବ।
ଆଉ କହିବ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖି। ଦୀନବନ୍ଧୁ, ମ୍ୟୁଜିକ ଚେଞ୍ଜ, ମ୍ୟୁଜିକ ଚେଞ୍ଜ।
ଆଜ୍ଞା ସାର୍।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ଏ କି ଅଭଦ୍ରାମି!
ମୁଁ ଅଭଦ୍ର?
ଆଜ୍ଞା, ଆମ ସାର୍ ଭାରି ଭଲ ଲୋକ।
ଆଲେ, କାହିଁ ଏମିତି ହଉଛୁ? ଚାଲୁନୁ ମୋ ସାଥିରେ, ମୁଁ ପାଟରାଣୀ କରି ରଖିବି। ତୋ କୋଉଥିରେ ବାବା ଦେବିନି ଲୋ।
ତୋ ଭଳିଆ ଗୋଟେ ମାଙ୍କଡ଼ ସହିତ ଯିବା ଅପେକ୍ଷା ନଈରେ ବୁଡ଼ି ମରିବା ଭଲ।
ତୁ ଯଦି ସିଧା ସିଧା ନ ଯାଉ, ତତେ ମୁଁ ଟେକି ନେଇଯିବି।
ଚପଲ ଦେଖିଛୁ, ସେକିବି ତୋ ନିଶା ଛଡ଼େଇଦେବି।
ମୁଁ ଶଙ୍କର ଷଣ୍ଢ, ନଗା ନାହିଁ କି ବଗା ନାହିଁ, ମୁଁ ଯାହା ଚାହେଁ ସେଇଆ କରେ। ଆରେ, ତୁ କୋଉଠୁ ଆସିଲୁ ବେ? ଚାଲ ମୋ ସହିତ ଯା। ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ତୁ ଆଜି ମୋ ସାଙ୍ଗରେ ଚାଲ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ନହେଲେ ପାଟି କରିବି।
କରୁନୁ, କେତେ ବଡ ପାଟି କରିବୁ କହ। ତୁ ମୋ ହାବୁଡ଼ରେ ପଡ଼ିଛୁ ମାନେ ଆଜି ତତେ ମୁଁ ଛାଡ଼ିବିନି। ଆ!
କିଏ ତୁମେମାନେ? ଏ ଝିଅକୁ କାହିଁ ଟଣା ଅଟରା କରୁଛ?
ଏ ତୁ କିଏ ବେ? ତୋର କଣ ଗଲା?
ମୋର କଣ ଗଲା? ଉକୁଟିଆ ରାସ୍ତାରେ ଝିଅକୁ ଟଣା ଅଟରା କରୁଛ, ତମକୁ କେହି କିଛି କହୁନାହାନ୍ତି ନା କଣ?
ହଁ ମଉସା, ଏମାନେ ମତେ ଜବରଦସ୍ତ ଟଣା ଓଟରା କରୁଛନ୍ତି।
ଆରେ ମା, ତୁ ବ୍ୟସ୍ତ ହନା, ଆମେମାନେ ଆସି ଯାଇଛୁ। ଏବେ ଆମେ ଆ କଥା ବୁଝୁଛୁ।
ଆରେ ବୁଢା, ତୋର ତ ଭାରି ସାହସ, ତୁ ବୋଧେ ମତେ ଜାଣିନୁ।
ତତେ ଜାଣିବା ମୋର କିଛି ଦରକାର ନାହିଁ। ଏଠାରୁ ଶୀଘ୍ର ପଳା, ତା ନହେଲେ।
ତା ନହେଲେ କଣ କରିବୁ ବେ?
ତୋ ଗୋଡ ବାଡେଇ ଭାଙ୍ଗିଦେବି।
ଦେଖି ବାଡ଼େଇଲୁ।
ଦେଖିବୁ?
ହଁ।
ଚାଲ ଦେଖ।
ତୁ ଆଜି ମଲୁ। ମୋ ବାପା ଦେହରେ ହାତ ଲଗେଇଛୁ ମାନେ ତୁ ଶଳା ଚାରି ପାଞ୍ଚ ଗଲୁ।
ମୋ ନାଁ ଶଙ୍କର ଷଣ୍ଢ, ନଗା ନାହିଁ କି ପଘା ନାହିଁ। ତୋ କଥା ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କର, ପୁଣି ଦେଖା ହେବା।
ଆରେ ମା, ତୋର କିଛି ହୋଇନି ତ? ହଉ, ରହ ରହ।
ଯାହା ପାଇଁ ଗଣ୍ଡଗୋଳ ସେ ତ ଚାଲିଗଲା, ତମେ ଖାଲି ପର କଥାରେ ମୁଣ୍ଡ ପୁରଉଥାଅ।
ଆମେ ଯାହା କରିଛେ ଠିକ କରିଛେ।
ବାବୁଙ୍କ ଘର ଆଉ କେତେ ବାଟ ରହିଲା ଯେ?
ଏଇ ଗାଁର ଆରପାରିରେ ବାବୁଙ୍କ ଘର।
ହଉ, ଚାଲ ଯିବା।
ହଁ, ଚାଲ, ସିଆଡ଼େ ଡେରି ହେଇଯିବ। ନମସ୍କାର ବାବୁ।
ଆରେ ଶିବୁ, ତୁ ଆସିଛୁ? ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ? ତତେ ଆଜି ଦେଖେ ତୁ ଆସିଛୁ, ମୋର କାହିଁ ବିଶ୍ୱାସ ହଉନି। ଆରେ ଶାନ୍ତି, ଆରେ ମା ପୂଜା, ଆରେ ବାବା ଆକାଶ, ଦେଖିବା ଆସରେ କିଏ ଆସିଛନ୍ତି। ତମ ଶିବୁ କାକା ଆସିଛନ୍ତି ରେ। ଆରେ ଶିବୁ, ଏତେ ଦିନ ପରେ ତୋର ଆମ କଥାଟା ମନେ ପଇଲା।
ନମସ୍କାର ମା।
ତୁ ଆସିଛୁ?